ପାରିବାରିକ କଳହର କରୁଣ ପରିଣତି। ପୁଅର ବିନା ଅନୁମତିରେ ଝିଅ ଘରକୁ ବାପା ମା ଯିବା ହେଲା କାଳ। ଝିଅ ଘରୁ ଫେରି ବିଷ ପିଇଲେ ବୃଦ୍ଧ ଦମ୍ପତି। ପୁଅର ବିନା ଅନୁମତିରେ ନବବିବାହିତା ଝିଅ ଘରକୁ ଯିବା ହୋଇଛି କାଳ। ଝିଅ ଘରୁ ଫେରି ବିଷ ପିଇ ବୃଦ୍ଧ ବାପା ମା ମୃତ୍ୟୁବରଣ କରିଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ ସୋନିଆ ସାହିରେ। ସୂଚନାଯୋଗ୍ୟ ଯେ ମାଣିଆବନ୍ଧ ସୋନିଆ ସାହିର ନିତ୍ୟାନନ୍ଦ ମହାପାତ୍ରଙ୍କ ଝିଅ କିଛି ଦିନ ତଳେ ଅନ୍ୟ ଜାତିରେ ଭଲ ପାଇ ବିବାହ କରିଥିଲେ। ପୁଅର ବିନା ଅନୁମତିରେ ଝିଅ ଘରକୁ ବୁଲିବାକୁ ଯାଇଥିଲେ ବାପା ମା। ସେଠାକୁ ଯାଇ ଝିଅର ଭଲମନ୍ଦ ବୁଝି ଘରକୁ ଫେରି ଆସିଥିଲେ ଓ ରାତ୍ରିରେ ପାରିବାରିକ କଳହ ହୋଇଥିଲା। ଫଳରେ ନିତ୍ୟାନନ୍ଦ ମହାପାତ୍ର ବୟସ 64 ଓ ତାଙ୍କ ସ୍ତ୍ରୀ ଶାନ୍ତିଲତା ମହାପାତ୍ର 54 ବିଷ ପିଇ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ମାଣିଆବନ୍ଧ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରି ବଡ଼ମ୍ବା ମେଡ଼ିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ଅଛୁ ରେ, ଆଇଆଡ଼େ ବଡି କେମିତି ଆସିବ ଦେଖ। ଆଣ ହେ ମେଡିକାଲ ତମେ ଆଣ ଡ୍ରାଇଭର।
କାଦମ୍ବିନୀ ପରିଡ଼ା, IIC, Maniabandha PS. ହଁ, ଏ ଖବର ପାଇ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହେଇଛି ଆଉ ତ ଅଧିକ ତଦନ୍ତ ଜାରି ରହିଛି। ସେମାନଙ୍କ ବଡି ସିଫ୍ଟ କରିଦେଲୁଣୁ ମେଡ଼ିକାଲକୁ ଅଟୋପ୍ସି ପାଇଁ, ଆଉ ଅଧିକ ତଦନ୍ତ ଜାରି ହେଲା ପରେ ଜଣାପଡ଼ିବ କାରଣ କ'ଣ ହେଇଛି। CSCକୁ ପଠାଇଛି। ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି।
ମୋ ନାଁ ହେଉଛି ପ୍ରାଣକୃଷ୍ଣ ଦଳେଇ, ମାଣିଆବନ୍ଧ। ସେ ହେବେ ମୋର ଯେଉଁ ଭଉଣୀ ଆଉ ଭିଣେଇ। କାଲି କଥା ହେଲା, ମୁଁ ରାତି 10ଟା ବେଳକୁ ତାଙ୍କ ଘରକୁ ଯାଇଥିଲି। ଆଉ ସେ କିନ୍ତୁ ଘରେ ତାଙ୍କର ପୁଅ, ସାନ ପୁଅ ସେ ବାହାରେ ଯାଇଥିଲା ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ ବଡ଼ ପୁଅ ବୋହୂ ସିଏ ବି ବାହାରେ ଚାକିରି କରୁଛନ୍ତି, ସେ ବାହାରେ ଅଛନ୍ତି, ଆଉ ଘରେ କେହି ନାହାନ୍ତି। ଆଉ ତାଙ୍କର ପାରିବାରିକ ଭିତରେ କ'ଣ ଟିକେ ବିଶୃଙ୍ଖଳା ଟିକେ ଥିଲା, କିନ୍ତୁ ସେ ବିଷୟ ଆମେ ଜାଣିଛୁ ଟିକେ କ'ଣ ବିଶୃଙ୍ଖଳା ଥିଲା, କିନ୍ତୁ ଆମେ ଆମର ତାଙ୍କୁ ବୁଝାବୁଝି କରି ଘରକୁ ଆସିଲୁ। କିନ୍ତୁ ତାପରେ ଆଜି ସକାଳୁ ମାନେ ପଡ଼ିଶା ଘର ଲୋକ ଦେଖିଲେ ଯେ ଦିନ ସକାଳ 7ଟା 8ଟା ହେଇଗଲାଣି, କିନ୍ତୁ ତାଙ୍କ ଘର କବାଟ ଖୋଲା ହେଉନି। ତାପରେ ସେଠୁ ଯାଇକରି କବାଟ ଖୋଲିକି ଦେଖିଲା ବେଳକୁ ଦାଣ୍ଡପଟ ଦ୍ୱାର ଆଉ ଯାହା ହେଇଥିଲା, କବାଟ ଖୋଲିକି ଦେଖିଲା ବେଳକୁ ଯେ ଦୁଇ ଜଣ ଯାକ ଶୋଇଛନ୍ତି। ଆଉ ମାନେ ଦେଖିଲା ବେଳକୁ ତାଙ୍କ ଦେହରେ ଆଉ ଜୀବନ ନାହିଁ। ଆଉ ତେଣୁ କ'ଣ ଆକ୍ଚୁଆଲି ଘଟଣା କ'ଣ ହେଇଛି କ'ଣ ନାହିଁ ଆମେ ଆଉ ତ ଜାଣିନୁ ସେମିତି।
ତାପରେ କାହାକୁ ଖବର ଦେଇଥିଲେ କି କାହାକୁ ଜଣେଇଥିଲେ?
ନାଇଁ, ଖବର ବେଲେ ସାଙ୍ଗେ ସାଙ୍ଗେ ତାଙ୍କର ସ୍ଥାନୀୟ ସେଠି ସରପଞ୍ଚ ଅଛନ୍ତି, ତାଙ୍କୁ ଜଣାଇଥିଲୁ। ଆଉ ଜଣାଇଲା ପରେ ତାପରେ ସ୍ଥାନୀୟ ଲୋକ ସବୁ ଜାଣିଲେ ଯେ କ'ଣ ହେଇଛି, ସମସ୍ତେ ଆସି ଦେଖାଦେଖି କଲେ। ଦେଖାଦେଖି କଲେ ପ୍ରକୃତରେ ତାଙ୍କର ଜୀବନ ଆଉ ନାହିଁ। ଏହା ହେଉଛି ଘଟଣା।
ପୋଲିସ ପହଞ୍ଚିଥିଲା?
ଘଟଣାସ୍ଥଳରେ ପୋଲିସ ବି ପହଞ୍ଚିଥିଲେ। ହଁ, ପୋଲିସ ଆମର ଫରୱାର୍ଡ଼ କରିଛନ୍ତି ପୋଷ୍ଟମର୍ଟମ୍ କରିବା ପାଇଁ। ବର୍ତ୍ତମାନ ଶବ ଦୁଇଟିକୁ ଆମେ ବଡ଼ମ୍ବା ଡାକ୍ତରଖାନାକୁ ନେଇ ଆସିଛୁ। ସେଇଠି ପୋଷ୍ଟମର୍ଟମ୍ କଲା ପରେ ଯାହା କରାଯିବ, ଅନ୍ତିମ ସଂସ୍କାର କରାଯିବ।